କଟକ ଜିଲ୍ଲା ନିଆଳି ଥାନା ଦହିଜଙ୍ଗ ଗାଁରେ ମଠ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ସଲିଳ ସ୍ୱାଇଁ ନାମକ ଜଣେ ଆତ୍ମଘୋଷିତ ବାବାଙ୍କ ବେଆଇନ ମଠ ନିର୍ମାଣକୁ ବିରୋଧ କରି ଏହି ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ତେବେ ଭଙ୍ଗାରୁଜା ପରେ ବହୁ ଆପତ୍ତିଜନକ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ରହିଛି। ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ପ୍ରକୃତରେ ଘଟଣା କଣ ରହିଥିଲା? ଏହି ଆତ୍ମଘୋଷିତ ବାବା କିଏ ଏବଂ ତାଙ୍କ ଯେଉଁ ମଠ ରହିଥିଲା କାହିଁକି ଭଙ୍ଗା ଯାଇଥିଲା ଏବଂ କଣ ଆପତ୍ତିଜନକ ସାମଗ୍ରୀ ମିଳିଛି?
ଦେଖନ୍ତୁ ସ୍ୱାତିକା, ବର୍ତ୍ତମାନ ଇଏ ନିଆଳି ଅଞ୍ଚଳରେ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଇଏ ବାବା ଦୀର୍ଘ 6 ମାସ ଧରିକିରି ସେ ଜାଗାରେ ମଠ କରି ରହିଥିଲେ ଦହିଜଙ୍ଗ ଗାଁରେ ଏବଂ ଏହାକୁ ଲୋକ ବିରୋଧ କରୁଥିଲେ, କାରଣ ସେଟା ହଉଛି ସରକାରୀ ଜମି, ଯିଏକି ସରକାରୀ ଜମି ଉପରେ ସେ ଯୋଉ ମଠଟି ଥିଲା ଏବଂ ସେମାନେ ଯିବା ଆସିବା କରିବା ରାସ୍ତା ଯୋଗୁଁ ତାଙ୍କର ବିଲ ପାଟକୁ ଯିବା ପାଇଁ ଅସୁବିଧା ହେଉଥିଲା, ଯାହାଫଳରେ କି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବାବାକୁ ମଧ୍ୟ ବିରୋଧ କରୁଥିଲେ। ଯୋଉ ବାବା ଯେଉଁଭଳି ବେଶରେ ବସିଛନ୍ତି ଏବଂ ତାଙ୍କର ଯୋଉ ରହିଛି, ଯୋଉ ଫଟୋ ରହିଛି, ସେମାନେ ତାକୁ ବିରୋଧ କରୁଥିଲେ, କାରଣ ସେମାନେ ଭାବୁଥିଲେ ଯେ ଇଏ ଏଠାରେ ଠାକୁର ନୁହନ୍ତି, ଯାହାଫଳରେ କି ସେମାନେ ସବୁବେଳେ ବିରୋଧ କରୁଥିଲେ। କିନ୍ତୁ କାଲି ଯୋଉ ବର୍ଷା ହଉଥିଲା ଏବଂ ବର୍ଷା ଫଳରେ ସେମାନେ ମଠକୁ କାଲି ଯାଇକିରି ବାବାଙ୍କ ସହିତ ଯୁକ୍ତି କରିଥିଲେ ଏବଂ ବାବା କିଛି ଶୁଣି ନଥିଲେ। ତାଙ୍କ ନାଁରେ ଯାଇକିରି ବିଭିନ୍ନ ପ୍ରକାର ମାମଲା ମଧ୍ୟ ଥାନାରେ ଦେଇଥିଲେ ଏବଂ ଯାହାଫଳରେ କି ଲୋକ ଉତ୍ତ୍ୟକ୍ତ ହେଇକିରି କାଲି ମଠ ଭାଙ୍ଗିଛନ୍ତି।
ତ ପ୍ରତାପ, ଯେଉଁ ଆପତ୍ତିଜନକ ସାମଗ୍ରୀ ମିଳିବା କଥା କୁହାଯାଉଛି, କଣ ସବୁ ସାମଗ୍ରୀ ମିଳିଛି? ମଠ ଭାଙ୍ଗିବା ପରେ କଣ ସବୁ ସାମଗ୍ରୀ ବାହାରକୁ ଦେଖାଯାଉଛି?
ଯେତେବେଳେ ଗାଁ ଲୋକ ସମସ୍ତେ ଉତ୍ତ୍ୟକ୍ତ ହେଇକି ମଠକୁ ସେମାନେ ଭାଙ୍ଗିଥିଲେ ଏବଂ ଭାଙ୍ଗିଲା ପରେ ବିଭିନ୍ନ ପ୍ରକାର ଯୋଉ ଆପତ୍ତି ଜିନିଷ ଗୁଡାକ ରହିଥିଲା, ଯାହାକି କହିହବ ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ଜିନିଷ ଲୋକ ଦେଖିକି ତାକୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଯେହେତୁ ଏଇଟା ଗୋଟେ ମଠ, ଯୋଉ ଜାଗାରେ ସାଧୁସନ୍ଥ ଯୋଉଠି ମାନେ ରହିବା କଥା, କେମିତି ଏ ଜିନିଷ ଗୁଡାକ ଆସିଲା, ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ଏବଂ ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ସ୍ୱାତିକା।
ତେବେ ଯେଉଁ ତଥ୍ୟ ଦଉଛନ୍ତି ଆପଣ ପ୍ରତାପ, ଯେ ସରକାରୀ ଜମି ରହିଥିଲା, ପ୍ରଶାସନିକ ଅଧିକାରୀ କଣ ଏଥିପ୍ରତି ନିଘା ଦେଇନଥିଲେ ବା ଦୃଷ୍ଟି ଦେଇନଥିଲେ?
ଯାହାଫଳରେ କି ସେ ତ ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି, ତ ବର୍ତ୍ତମାନ ତଦନ୍ତ ତାର ଚାଲିବ ଏବଂ ପୁଲିସ ତାର ବର୍ତ୍ତମାନ ତଦନ୍ତ କରୁଛି, ତାପରେ ଜଣା ପଡିବ ପ୍ରକୃତ ଘଟଣା କଣ ଅଛି।
ଏବଂ ଅନ୍ୟପକ୍ଷରେ ପ୍ରତାପ, ଯଦି କହିବାକୁ ଯିବା, ଯାହା ତଥ୍ୟ କୁହାଯାଉଛି ଯେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଖସିଯାଇ ନିଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ ସଲିଳ ସ୍ୱାଇଁ, ତ କଣ ତାପରେ ଦୃଶ୍ୟ କଣ ସାମ୍ନାକୁ ଆସିଥିଲା? ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଇଥିଲା ନା ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି?
ଯେ ଏପର୍ଯ୍ୟନ୍ତ ସେମିତି ସଠିକ ଘଟଣା କିଛି ଆସିନି। କାଲି ଯେତେବେଳେ ସେମାନେ ଭଙ୍ଗାରୁଜା କରିଥିଲେ, ସେମାନେ ବାବା କଣ କରିଥିଲେ, ସେଠୁ ଖସିକି ଆସିକିରି ସେମାନେ ପୁଲିସ ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ପୁଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାଫଳରେ କି କାଲି ତ ପ୍ରବଳ ବର୍ଷା ଥିଲା, ଆଜି ଜଣା ପଡିବ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବାବାଙ୍କ ବିରୁଦ୍ଧରେ।
ଗାଁ ଲୋକମାନେ ଏନେଇ କିଛି ମାମଲା ରୁଜୁ କରିଛନ୍ତି କି?
ହଁ, ଗାଁ ଲୋକମାନେ ଆସିକିରି ଥାନାରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି। ଏପର୍ଯ୍ୟନ୍ତ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ ସ୍ୱାତିକା।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସୂଚନା ପାଇଁ। ନିଆଳି ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଯାହା ସୂଚନା ଦେଉଥିଲେ ଯେ କଟକ ଜିଲ୍ଲା ନିଆଳି ଥାନା ଦହିଜଙ୍ଗ ଗାଁରେ ମଠ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ସଲିଳ ସ୍ୱାଇଁ ନାମକ ଜଣେ ଆତ୍ମଘୋଷିତ ବାବାଙ୍କ ବେଆଇନ ମଠ ନିର୍ମାଣକୁ ବିରୋଧ କରି ଏହି ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ବିଲକୁ ଯିବା ଆସିବା ରାସ୍ତାରେ ମଠ ନିର୍ମାଣ କରୁଥିବାରୁ ଗାଁ ଲୋକେ ଏହାକୁ ବିରୋଧ କରୁଥିଲେ, କିନ୍ତୁ ଏହାକୁ ବେଖାତିର କରି ବାବା ଜଣକ ମଠ ନିର୍ମାଣ କରିବାରୁ ଗ୍ରାମବାସୀ ଭଙ୍ଗାରୁଜା କରିଛନ୍ତି। ତେବେ ଯେଉଁ ମଠ ନିର୍ମାଣ କରାଯାଇଛି ତାହା ସରକାରୀ ଜମି ବୋଲି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ଅନ୍ୟପକ୍ଷରେ ମଠ ଭାଙ୍ଗିବା ପରେ ସେଠାରୁ ବହୁ ଆପତ୍ତିଜନକ ସାମଗ୍ରୀ ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଖସିଯାଇ ନିଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆତ୍ମଘୋଷିତ ବାବା ସଲିଳ ସ୍ୱାଇଁ।